ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏଜୁକେସନ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କ ସହିତ ଡିସ୍କସ୍ କରିବି ସିଟି ଏଣ୍ଟ୍ରାନ୍ସର ପୂର୍ବ ବର୍ଷରେ ଆସିଥିଲା, 2017 ଆଉ 2016ରେ ଆସିଥିଲା କିଛି ମ୍ୟାଥ୍ କ୍ୱେଶ୍ଚନ୍ ବିଷୟରେ। ତ ସେଇ ମ୍ୟାଥ୍ କ୍ୱେଶ୍ଚନ୍ କ'ଣ କ'ଣ ଆସିଥିଲା ମୁଁ ଆପଣଙ୍କୁ ଦେଖେଇବି, ତାପରେ ସେଗୁଡ଼ିକ ସବୁ ଡିସ୍କସ୍ କରିବି, ସଲ୍ଭ କରିବି ଆପଣମାନଙ୍କ ସହିତ। ତ ଇଏ ରହିଲା ପାର୍ଟ 5। ତ ଏହା ପୂର୍ବରୁ ଅଲରେଡ଼ି 1ରୁ 4 ପର୍ଯ୍ୟନ୍ତ ଅପଲୋଡ଼ ସରିଯାଇଛି। ଡିଫରେଣ୍ଟ ଟାଇପ୍ସର କ୍ୱେଶ୍ଚନ୍ ମୁଁ ଅପଲୋଡ଼ କରିଛି ପ୍ରିଭିୟସ୍ ଇୟର୍ର ସିଟିରେ ଯାହା ବି ଆସିଥିଲା। ତ ଯଦି ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ିକ, ତ ଡେସ୍କ୍ରିପସନ୍ ଲିଙ୍କ୍ ପାଇଯିବେ, ନହେଲେ ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ସିଟି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଗୋପାଳ ଚ୍ୟାନେଲକୁ, ତ ନାଲି ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, ଗୋଟିଏ ବର୍ଗକ୍ଷେତ୍ରର ଗୋଟିଏ ପାଖ 10% ବୃଦ୍ଧି ପାଇଲା ବା ବୃଦ୍ଧି ଘଟିଲା, ତାର କ୍ଷେତ୍ରଫଳ କେତେ ଅଭିବୃଦ୍ଧି ହେବ? ତ ଦେଖନ୍ତୁ, ଗୋଟେ ରହିଛି ବର୍ଗକ୍ଷେତ୍ର। ତ ଯେତେବେଳେ ଗୋଟେ ବର୍ଗକ୍ଷେତ୍ରରେ ତାର 10% ଗୋଟେ ସାଇଡ଼୍ର ବଢ଼ିବ, ତ ଅବଭିୟସଲି ଆର ଗୁଡ଼ା ବି ସବୁ କେତେ ଲେଖା ବଢ଼ିବ ନା 10% ଲେଖା ବଢ଼ିବ। ତ ତାହେଲେ ଯାଇକି ଆମେ କହିପାରିବା ଏହା ଗୋଟେ ବର୍ଗକ୍ଷେତ୍ର। ତ ଦେଖନ୍ତୁ, ଯଦି 10% ଲେଖା ଗୋଟେ ସାଇଡ଼୍ର ବଢ଼ିଲା, ତ ତାହେଲେ ତାର ଟୋଟାଲ ମାନେ କ୍ଷେତ୍ରଫଳ କେତେ ବଢ଼ିବ ନା ତାର ଗୋଟେ ଫର୍ମୁଲା ରହିଛି, ଯେଉଁଟାକି ଏ ପ୍ଲସ୍ ଏ ପ୍ଲସ୍, ଯେଉଁଟାକି ଏ ଇଣ୍ଟୁ ଏ ବାଇ 100। ତ ଏହା ରହିଲା ଫର୍ମୁଲା। ତା ମାନେ କ'ଣ ନା ଯେତିକି ପରସେଣ୍ଟ ଲେଖା ମାନେ ବୃଦ୍ଧି ହେଇଥିବ ଚାରିଟି ବାହୁର, ତ ସେଇ ପରସେଣ୍ଟ ଗୁଡ଼ିକ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଏ ଜାଗାରେ। ତ 10 ପ୍ଲସ୍ 10 ପ୍ଲସ୍ 10 ଇଣ୍ଟୁ 10 ବାଇ କେତେ କରିଦେଲେ ନା 100 କରିଦେଲେ। ତ ଦେଖନ୍ତୁ, ଏଠି 100, ଏଠି 100 କଟିଗଲା, ଏଠି 1 ରହିଲା। ଆଉ ଏଠି ଦେଖନ୍ତୁ 10 10 20 1 21। ତ 21% ଟୋଟାଲି କ୍ଷେତ୍ରଫଳରେ ମାନେ 21% ତାର ବଢ଼ିବ। ତ ଦେଖନ୍ତୁ, ଯେଉଁଟା ରାଇଟ୍ ଆନ୍ସର୍ ହେଲା, ଏଇଟା ହେଲା ରାଇଟ୍ ଆନ୍ସର୍। ତ ତାପରେ 42 ଦେଇଛି, ଏଥିରେ କ'ଣ ଦେଇଛି? 10 15 20ର HCF ବାହାର କର। HCF ମାନେ ହେଲା ଗସାଗୁ। ଆପଣମାନଙ୍କୁ 10 15 20, ତ ଏଟାର ଆପଣଙ୍କୁ କେତେ ପକାଇବାକୁ ପଡ଼ିବ, ଯେଉଁଟାକି ହେଲା 5। 5ଟା ସମସ୍ତଙ୍କ ସାଙ୍ଗରେ କଟିଯିବ, 5 ଦୁଣେ 10, 5 3 15, 5 20। ତ ତାପରେ ଅଛି ଦେଖନ୍ତୁ, ଆପଣମାନେ ଯଦି ଭାବୁଥିବେ ଏଠି 2 ରହିଛି, ଏଠି 4 ରହିଛି, ତ 2ରେ ପକେଇଦେଲେ ଆପଣ ଏଇ 2କୁ ଆଉ 4କୁ କାଟିଦେବେ। ତ ଦେଖନ୍ତୁ 3 ରହିଯାଉଛି। ତ ଏମିତି ସଂଖ୍ୟା ଗୋଟେ ବାହାର କରନ୍ତୁ ଯେଉଁଟାକି ସବୁଗୁଡ଼ାକୁ କାଟି ପାରୁଥିବ।
ତ ସେମିତି କିଛି ସଂଖ୍ୟା ବି ନାହିଁ ଏଥିରେ।
ଏହା ହେଲା ଗସାଗୁ କେତେ ନା 5। ତ ଆଉ ଏଥିରୁ ଆପଣମାନେ କାଟି ପାରିବେନି ଗସାଗୁ ଯଦି ବାହାର କରିବା ପାଇଁ ଚାହୁଁଛନ୍ତି। ତ ଏହା ହେଲା ଗସାଗୁ, ଯେଉଁଟାକି HCF 5। ତାପରେ ଅଛି 43, ଏଥିରେ କ'ଣ ଅଛି? 2x plus 5 equal to 0, ସମୀକରଣରେ ଏକ୍ସର ମୂଲ୍ୟ ବାହାର କର। ତ ବହୁତ ଇଜି ରହିଛି କ୍ୱେଶ୍ଚନ୍। ତ କେମିତି ଲେଖିବେ ଆପଣ ଦେଖନ୍ତୁ, 2x plus 5 equal to 0 ରହିଛି। ତ 2xକୁ ଏପଟେ ରଖନ୍ତୁ, 5କୁ ଆରପଟକୁ ଦେଇଦେଲେ କ'ଣ ହେବ? ମାଇନସ୍ 5। ତାପରେ ପୁଣି ଏକ୍ସକୁ ଏପଟେ ରଖିକି 2କୁ ଆରପଟକୁ ନେଇଯିବ, କେମିତି ହେଇଯିବ? ବାଇ ହେଇଯିବ ମାଇନସ୍ 5 ବାଇ 2। ତ ୟାକୁ ଡିଭାଇଡ଼ କରିଦେଲେ କେତେ ହେଇଯିବ? ଯେଉଁଟା ହେଇଯିବ 2.5, 2.5 ହେବ, ଯେଉଁଟା ହେଲା ମାଇନସ୍ 2.5 ହେଲା ଆନ୍ସର୍। ତ ଏହା ହେଲା ଆନ୍ସର୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନଟା ମୁଁ ଏଥିରେ ଲେଖିଦେଇଛି ଦେଖନ୍ତୁ, ଯେଉଁଟା ହେଲା ଦେଖନ୍ତୁ, 40% ବିଦ୍ୟାର୍ଥୀ ମ୍ୟାଥରେ ପାସ୍ କଲେ, 30% ବିଦ୍ୟାର୍ଥୀ ଇଂଲିଶରେ ପାସ୍ କଲେ। ପୁଣି ଆଉ ଦେଇଛି ଦେଖନ୍ତୁ, 10% ବିଦ୍ୟାର୍ଥୀ ବୋଥ୍ ସବଜେକ୍ଟରେ ପାସ୍ କରିଛନ୍ତି। ତାପରେ ସେ କ'ଣ କହିଛି ନା ବୋଥ୍ ସବଜେକ୍ଟରେ ଫେଲ୍ ହୋଇଥିବା ବିଦ୍ୟାର୍ଥୀ ପରସେଣ୍ଟେଜ କେତେ? ତ ଦେଖନ୍ତୁ, ବୋଥ୍ ସବଜେକ୍ଟରେ ପାସ୍ ହେଇଛନ୍ତି କେତେ ଜଣ? 10%। ତ ସେଇ 10% ଏଇ 40ରେ ବି ଅଛନ୍ତି ଆଉ ଏଇ 30ରେ ବି ଅଛନ୍ତି। ତ ଆମେ କ'ଣ କରିବା ନା ମାଇନସ୍ କରିଦେବା। ପ୍ରଥମେ ମାଇନସ୍ କରିଦେବା, 40 ମାଇନସ୍ 10 କରିଦେଲେ, ଏଠୁ 30 ମାଇନସ୍ 10 କରିଦେଲେ, ତ କେତେ ଜଣ ହେଇଗଲେ ଏଠି ନା 30% ହେଇଗଲେ। ତାପରେ ଏଠି କେତେ ଜଣ ହେଇଗଲେ ନା 20% ହେଇଗଲେ। ଟୋଟାଲ କେତେ ଜଣ ହେଇଗଲେ ନା 50 ଜଣ ହେଇଗଲେ। ଦେଖନ୍ତୁ, ଏଇ ଯେଉଁ 30% ଆପଣ ଦେଖିପାରୁଥିବେ, ଯିଏକି ଏଗୁଡ଼ିକ ସବୁ ମାନେ ମ୍ୟାଥରେ ପାସ୍ ହେଇଛନ୍ତି କିନ୍ତୁ ଇଂଲିଶରେ ଫେଲ୍ ହେଇଛନ୍ତି। ଆଉ ଯଦି ଦେଖିପାରିଲେ ଯେଉଁଗୁଡ଼ାକ ସବୁ 20% ଅଛନ୍ତି, ଏଠି ସବୁ ଇଂଲିଶରେ ପାସ୍ ହେଇଛନ୍ତି, ମ୍ୟାଥରେ ଫେଲ୍ ହେଇଛନ୍ତି। ତ ଏହା ଛଡ଼ା କେତେ ଜଣ ଟୋଟାଲ ସେମିତି ଛୁଆ ଅଛନ୍ତି? 50 ଜଣ ନା ସରି 50% ହେଲେ, ଗୋଟେ ସବୁ ପରସେଣ୍ଟ ମୁଁ କଥା କହୁଛି, ଗୋଟେ ସବୁ ଦେଖିପାରୁଥିବେ। ତ ତାପରେ ସେ ବୋଥରେ କେତେ ଜଣ ନା ଟୋଟାଲ 10 ଜଣ, 10% ମାନେ ପାସ୍ ହେଇଛନ୍ତି। ତ ଟୋଟାଲ ଦେଖନ୍ତୁ କେତେ ଜଣ ହେଲେ ଏଗୁଡ଼ାକ ସବୁ 60%। ତ ରେଷ୍ଟ କେତେ ଜଣ ରହିଗଲେ? 40% ରହିଗଲେ। ମାନେ 100ରୁ ଆପଣ ଯଦି ବିୟୋଗ କରିଦେବେ 60 ଗୁଡ଼ିକ, ତ ଆଉ 40% ରହିଗଲେ ଯେଉଁଟାକି ବୋଥରେ ଫେଲ୍ ହେଇଛନ୍ତି। ଏ ହେଲା ରାଇଟ୍ ଆନ୍ସର୍, ଯେଉଁଟା 40% ରହିଛି। ତାପରେ ଦେଖନ୍ତୁ ରହିଛି ଯେଉଁଟା ଆପଣ ଦେଖିପାରୁଥିବେ 45 ନମ୍ବର, ଏଥିରେ କ'ଣ ରହିଛି ନା 1 plus 2 plus 3 plus ତା ଡଟ୍ ଡଟ୍ ରହିଛି ପ୍ଲସ୍ 100ର ସମଷ୍ଟି କେତେ ହେବ ବାହାର କରନ୍ତୁ। ତ 1ରୁ 100 ପର୍ଯ୍ୟନ୍ତ ଯେତିକି ସଂଖ୍ୟା ରହିଛି, ତ ତାର ସମଷ୍ଟି କେତେ ହେବ? ତ ତାର ଫର୍ମୁଲା ଗୋଟେ ରହିଛି, ଯେଉଁଟା ହେଲା n into N plus 1 by 2। ତ ଦେଖନ୍ତୁ, ଏନ୍ ଯେଉଁଟା ହେଲା 100, ଲାଷ୍ଟ ନମ୍ବର ଯେଉଁଟା, ତ ଏହା ହେଲା ଫର୍ମୁଲାଟାକୁ ପକାଇ ଦିଅନ୍ତୁ, ଆପ୍ଲାଏ କରିଦିଅନ୍ତୁ, ଯେଉଁଟା ହେଲା 100 ଇଣ୍ଟୁ 100 ପ୍ଲସ୍ 1 ବାଇ 2 କେତେ ହେଇଗଲା? ଯେଉଁଟା ହେଲା 100 ଇଣ୍ଟୁ 101 ବାଇ 2। ତ ଏଇ ଦୁଇଟାକୁ ଯଦି ଆପଣମାନେ ମାନେ କ'ଣ କରିବେ, ମଲ୍ଟିପ୍ଲାଏ କରିଦେବେ, ତ କେତେ ହେବ? ଯେଉଁଟାକ 101 00 ହେଇଯିବ ବାଇ 2। ତ ଏହାକୁ ଡିଭାଇଡ଼ କଲେ କେତେ ଆସିବ? ତ ଦେଖନ୍ତୁ, ଯେଉଁଟା ଫାଷ୍ଟର 50, ଫାଷ୍ଟର 50, ତ ଏହା ହେଲା ରାଇଟ୍ ଆନ୍ସର୍, ଯେଉଁଟା ହେଲା 50 50, ମାନେ 5050 ହେଲା ରାଇଟ୍ ଆନ୍ସର୍। ତ ତାପରେ କ୍ୱେଶ୍ଚନଟି ଦେଖନ୍ତୁ 53, ରାମବାବୁଙ୍କ ଦରମା 630 ଟଙ୍କାରୁ 700 ଟଙ୍କାକୁ ବୃଦ୍ଧି ପାଇଲା, ଦରମାର କେତେ ପରସେଣ୍ଟ ଅଭିବୃଦ୍ଧି ଘଟିଲା ବାହାର କର। କେତେରୁ କେତେ ବୃଦ୍ଧି ପାଇଲା? ଯେଉଁଟା 630ରୁ 700କୁ ବୃଦ୍ଧି ପାଇଲା, ତ କେତେ ପରସେଣ୍ଟ ବୃଦ୍ଧି ପାଇଲା? ତ ତାଙ୍କ ଭିତରେ ଡିଫରେନ୍ସ କେତେ ରହିଛି ଦେଖନ୍ତୁ, 700 ମାଇନସ୍ କେତେ ନା 630, ତ କେତେ ବୃଦ୍ଧି ପାଇଛି? 70 ଟଙ୍କା। ତ ୟାକୁ କେମିତି ଆପଣ କେତେ ବଢ଼ିଛି ବୋଲି ଜାଣିବେ? 70 ବାଇ କରିଦିଅନ୍ତୁ କେତେ ନା ଯେତେରୁ ବୃଦ୍ଧି ପାଇଛି ହେଲା 630 ଇଣ୍ଟୁ 100, ଶୂନ ଶୂନ କଟିଗଲା। ଏଠି ଆପଣ କାଟିଦେବେ କେତେ ନା 7ରେ କାଟିଦେଲେ 7 ଦଶା 70, ତା କେତେ ହେଲା 7 9 ଏତିକି, ତ କେତେ ହେଲା 100 ବାଇ 9। ତ ୟାକୁ ଯଦି ଆପଣମାନେ କାଟିବେ କେତେ ପାଇବେ? ଯେଉଁଟାକୁ ଏହା ହେଲା ରାଇଟ୍ ଆନ୍ସର୍, ମାନେ ଏତିକି ଆସିବ 11.11। ଯଦି ଆପଣ ଏହାକୁ କାଟନ୍ତି 11.11 ଏତିକି ପରସେଣ୍ଟ ପାଇପାରିବେ ଆପଣମାନେ ରାଇଟ୍ ଆନ୍ସର୍। ତାପରେ ହେଇଛି 57, ଦୁଇଟି ସଂଖ୍ୟା ମଧ୍ୟରେ ଅନୁପାତ ହେଉଛି 3:4 ଏବଂ ସେମାନଙ୍କ LCM ହେଉଛି 180, ତେବେ ପ୍ରଥମ ସଂଖ୍ୟାଟି କେତେ? ଦେଖନ୍ତୁ, ଦୁଇଟି ସଂଖ୍ୟାର ଅନୁପାତ ଦେଇଦେଇଛି କେତେ? 3:4। ତ ତାପରେ LCM ଦେଇଦେଇଛି, ମାନେ ଲସାଗୁ କେତେ ଦେଇଛି? 180। ତ ତେବେ ପ୍ରଥମ ସଂଖ୍ୟାଟି କେତେ? ଦେଖନ୍ତୁ, ଆପଣ କ'ଣ କରିବେ ନା ଦୁଇଟି ସଂଖ୍ୟା କ'ଣ କ'ଣ ନେବେ? ଗୋଟେ 3x ନେଇଯାଆନ୍ତୁ, 3x, ଆଉ ଗୋଟେ ନେଇଯାଆନ୍ତୁ 4x, ଦୁଇଟା ନେଲେ। ତ ଆପଣମାନେ ଜାଣିଥିବେ ଗୋଟେ ଫର୍ମୁଲା, ଯେଉଁଟା କ'ଣ ନା ମାନେ ମନେ କରନ୍ତୁ ଦୁଇଟି ସଂଖ୍ୟା ରହିଥିବ, ଏ ଗୋଟେ ବି ଗୋଟେ, ଆଉ ଆଙ୍କର କ'ଣ ଦେଇଥିବ ନା ଆଙ୍କର ଧରନ୍ତୁ ଦେଇଥିବ ଲସାଗୁ, ଆଉ ଯେଉଁଟାକ ହେଲା ଲସାଗୁ, ଧରନ୍ତୁ ଲସାଗୁ ଦେଇଛି ଆଉ ଗସାଗୁ ଦେଇଛି। ତ ୟାଙ୍କର ଗୋଟେ ରିଲେସନ୍ ରହିଛି କେମିତି ନା ଏ ଇଣ୍ଟୁ ବି, ମାନେ ଦୁଇଟି ସଂଖ୍ୟାର ଗୁଣଫଳ ଇଜ୍ ଟୁ ଲସାଗୁ ଗୁଣନ ଗସାଗୁ, ଲସାଗୁ ଗୁଣନ ଗସାଗୁ, ଠିକ୍ ଅଛି। ତ ଏହା ହେଲା। ତ ସେମିତି ଆପଣ ମାନେ ଦୁଇଟି ସଂଖ୍ୟା ପାଇଗଲା ଏଇଟା ଦେଖନ୍ତୁ। ତ ଆପଣଙ୍କୁ ଆଉ କ'ଣ ଦେଇଛି ନା ଲସାଗୁ ଦେଇଛି, ହେଲା ଲସାଗୁ ଆଉ ଗସାଗୁ କେତେ? ତ ଦେଖନ୍ତୁ, ଦୁଇଟି ସଂଖ୍ୟା ଯେତେବେଳେ ଆପଣ ପାଇଲେ, ତ ତାର ଏଇ ଦୁଇଟା ଭିତରେ କମନ୍ କୋଉଟା ଅଛି? ଏକ୍ସ କମନ୍ ଅଛି। ତ ଏକ୍ସକୁ ଧରନ୍ତୁ ଗସାଗୁ। ତ ଏ ଇଣ୍ଟୁ ବି ମାନେ ଆମକୁ ଦୁଇଟା ଦିଆହେଇଛି ସଂଖ୍ୟା, 3x ଗୋଟେ, 4x ଗୋଟେ, ତ 3x into 4x। ତ ମୁଁ ଅଲରେଡ଼ି କହିଦେଇ ସାରିଛି, ଗସାଗୁ ହେଲା ଏକ୍ସ, ଦୁଇଟା ଯେହେତୁ କମନ୍ ରହିଛି ଦୁଇଟି ସଂଖ୍ୟା ମଧ୍ୟରେ, ତ ଲସାଗୁ ଇଣ୍ଟୁ ଗସାଗୁ 180, ସରି, 180 ଇଣ୍ଟୁ ଏକ୍ସ। ତ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଏଠି ଏକ୍ସ ଅଛି, ଏଠି ଦୁଇଟା ଏକ୍ସ ଅଛି, ମଲ୍ଟିପୁଲ୍ ରହିଛି, ତ ଗୋଟେ ଏକ୍ସ ବି ଆପଣମାନେ କାଟି ପାରିବେ ଏଥିରେ ସାଇଡ଼୍ରେ। ତାପରେ ରହିଛି ମାନେ କେତେ ହେଇଗଲା? ଯେଉଁଟା ହେଲା 12 ଏକ୍ସ ଇକ୍ୱାଲ୍ ଟୁ 180। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଉପରେ ମୁଁ କରିଦେଉଛି, ଏକ୍ସ ଇକ୍ୱାଲ୍ ଟୁ 180 ବାଇ 12। ତ ୟାକୁ କାଟିଲେ କେତେ ହେଇଯିବ? ଓକେ, 12 12 ପଞ୍ଚା 60, ତ 15 ହେଇଗଲା। ତ ଏକ୍ସ ହେଲା 15। ତ ପ୍ରଥମ ସଂଖ୍ୟାଟା କେତେ ଅଛି? 3x। 3x ମାନେ ଏକ୍ସର ଭ୍ୟାଲୁ ପାଇଲେ ଆମେ 15, 15 3 45। ତ ଏହା ହେଲା ରାଇଟ୍ ଆନ୍ସର୍ 45। ତାପରେ କ୍ୱେଶ୍ଚନ୍ ରହିଛି, ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? ତ ଏହା ହେଲା ମନେ କରନ୍ତୁ ତ୍ରିଭୁଜଟିଏ, ତ ଏଇ ତିନି କୋଣର ସମଷ୍ଟି କେତେ ନା 180 ଡିଗ୍ରୀ। ତାପରେ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, ଯେଉଁଟା ହେଲା 24 36ର ଗସାଗୁ ବାହାର କର। ତ କେମିତି କରିବେ? 24 36, ତ ଏଇ ଦୁଇଟି କେତେରେ କଟିଯିବ ଦେଖନ୍ତୁ, ଯେଉଁଟା 12ରେ ପ୍ରଥମ କଟିଯିବ ଦୁଇଟି ଯାକ, ମାନେ 12 ଦୁଣେ 24, 12 ତିରି 36, ତ 12 ହେବ ଆପଣଙ୍କର ଗସାଗୁ। ଦେଇଛି ଗୋଟିଏ ତ୍ରିଭୁଜର ତିନୋଟି କୋଣର ସମାନ୍ତର ଶ୍ରେଣୀରେ 20 ସାଧାରଣ ବ୍ୟବଧାନରେ ଅଛନ୍ତି, ମାନେ 20 ଡିଗ୍ରୀ ସାଧାରଣ ବ୍ୟବଧାନରେ ଅଛନ୍ତି, ସେହି ତ୍ରିଭୁଜର କ୍ଷୁଦ୍ରତମ କୋଣର ପରିମାଣ କେତେ ହେବ? ମନେ କରନ୍ତୁ ଆପଣଙ୍କର ଦିଆହେଇଛି ଗୋଟେ ହେଲା ଏହା ତ୍ରିଭୁଜ ଏ ବି ସି, ତିନିଟା କୋଣ ରହିଛି ତ୍ରିଭୁଜର। ତ ଦେଖନ୍ତୁ, ଏହା ରହିଲା ତ୍ରିଭୁଜ। ତ ଏଇ ତ୍ରିଭୁଜର ଯେଉଁ ତିନୋଟି କୋଣ ରହିଛି ଏ ବି ସି, ତ ସେଇ ତିନୋଟି କୋଣ ତାର ବ୍ୟବଧାନ କେତେ କେତେ ନା 20, ସାଧାରଣତଃ 20 ବ୍ୟବଧାନରେ ସେ ଅଛନ୍ତି। ତା ମାନେ ମନେ କରନ୍ତୁ ଇଏ ହେଲା ଏକ୍ସ, ତ ଏଇ କୋଣଟି କେତେ ହେଇଯିବ? ଯେଉଁଟା ହେଲା ଏକ୍ସ ପ୍ଲସ୍ 20। ତ ତାପରେ ଏଇଟା କେତେ ହେଇଯିବ ନା ଏକ୍ସ ପ୍ଲସ୍ 20 ପ୍ଲସ୍ 20, ଯେଉଁଟାକି ଏକ୍ସ ପ୍ଲସ୍ 40। ତ ଆମେ କ'ଣ ଦେଖିଲୁ, ଯେଉଁ ବି କୋଣଟି ରହିଲା, ତ ଏଇ ବି କୋଣଟି ଏ କୋଣ ଠାରୁ 20% ଅଧିକା। ପୁଣି ଏଇ ଯେଉଁ ରହିଲା ସି କୋଣଟି, ସି କୋଣଟି ବି କୋଣ ଠାରୁ 20% ଅଧିକା ହେଲା। ତ ଆମେ ଜାଣିଛୁ କ'ଣ ତିନୋଟି କୋଣର ତାର ସମଷ୍ଟି କେତେ? 180। ତ କେମିତି ଲେଖିବା ଆମେ? ତିନିଟାକୁ ମିଶାଇ ଦିଅନ୍ତୁ, x plus x plus 20 plus x plus 40, ୟା ଏଟା ମିଶେଇ ଦେଲୁ, ଇକ୍ୱାଲ୍ ଟୁ 140। କେତେଟା ଏକ୍ସ ଅଛି? ତିନୋଟି, ତ 3 ଏକ୍ସ। ତ 20 40 କେତେ ହେଲା? 60, 100, ସରି, ଏଇଟା 180, 180। ତ ୟାକୁ ଇଏ କରିଦେଇ ସାରିଲା ପରେ 3 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 120। ଏଟା ଏପଟକୁ ନେଇ ଆସିଲା ପରେ 120 ହେଇଗଲା। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ତ 40 ହେଇଗଲା। ଏକ୍ସ ଇକ୍ୱାଲ୍ ଟୁ, ତ ଏକ୍ସ ଇକ୍ୱାଲ୍ ଟୁ 40 ହେଇଗଲା। ତ 40 ଡିଗ୍ରୀ ହେଲା। ତ ସ୍ମଲ୍ କୋଣଟିର ତା ପରିମାଣ କେତେ ନା 40 ଡିଗ୍ରୀ। ତ ତାପରେ ଦେଇଛି 61 ନମ୍ବର, ବୃତ୍ତର କେନ୍ଦ୍ରଠାରୁ 7 ସେଣ୍ଟିମିଟର ଦୂରରେ ଲମ୍ବ ଭାବେ ରହିଥିବା ଗୋଟିଏ ଜିଆର ଦୈର୍ଘ୍ୟ 48 ସେଣ୍ଟିମିଟର ଅଟେ, ତେବେ ଏହାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ କେତେ? ତ ଦେଖନ୍ତୁ, ମନେ କରନ୍ତୁ ଗୋଟେ ରହିଲା, ଏହା ହେଲା ବୃତ୍ତଟେ, ସାର୍କେଲ ରହିଲା। ତ ସେ କ'ଣ କହିଛି? ଗୋଟେ ଜିଆ ରହିଛି, ଏହା ହେଲା ଜିଆଟେ। ତ ଏଇ ଯେଉଁ କେନ୍ଦ୍ରବିନ୍ଦୁରୁ ଜିଆର ଡିଷ୍ଟାନ୍ସ କେତେ ଦେଇଛି ସେ ନା 7 ସେଣ୍ଟିମିଟର। ତାପରେ ସେ ପଚାରୁଛି ଯେ ସେ ଯେଉଁ ଜିଆ ରହିଛି, ତ ଜିଆର ତାର ଦୈର୍ଘ୍ୟ କେତେ ନା 48 ସେଣ୍ଟିମିଟର। ତ ଦେଖନ୍ତୁ, ଯେଠି କେନ୍ଦ୍ରବିନ୍ଦୁ ଏହାକୁ ଛେଦ କରୁଛି, ତ ସେଇଟା ହେବ ଏହାର ସେଣ୍ଟର, ଏଇ ଜିଆର ମଧ୍ୟବିନ୍ଦୁ ହେବ ସେଇଟା। ତ ତାହେଲେ ଏଇଠୁ ଏତିକି କେତେ, ଏଇଠୁ ଏତିକି କେତେ? 24 24 ହେଇଯିବ, 24 24। ଏହା ହେଲା ତାର ବ୍ୟାସାର୍ଦ୍ଧ। ତ ଏ ଦେଇଛି 7, ଇଏ ଦେଇଛି 24। ଏହା ଗୋଟେ କ'ଣ? ଏହା ଗୋଟେ ସମକୋଣୀ ତ୍ରିଭୁଜ। ତ ଯେତେବେଳେ ବି ଆପଣ ୟାକୁ ବାହାର କରିବେ, ତ ଏହାର ଗୋଟେ ଫର୍ମୁଲା ରହିଛି। ଦେଖନ୍ତୁ, ଏହା ରହିଲା 90 ଡିଗ୍ରୀ। ତ କ'ଣ ତା ଫର୍ମୁଲାଟି ଦେଖନ୍ତୁ, ଯେଉଁଟା ହେଲା, ଧରନ୍ତୁ ଏଇଟା ହେଲା ଆର୍। ତ ଆର୍ ଇକ୍ୱାଲ୍ କେତେ ହେଇଯିବ ନା 24ର ସ୍କୋୟାର ପ୍ଲସ୍ ଏହାର ସ୍କୋୟାର, 7ର ସ୍କୋୟାରର ରୁଟ୍ ଓଭର। ତ ଯଦି 24ର ସ୍କୋୟାର ଆଉ 7ର ସ୍କୋୟାର ଆପଣମାନେ ଯଦି ମିଶାଇ ଦେବେ, ତ କେତେ ହେଇଯିବ? 625 ରୁଟ୍ ଓଭର ହେଇଗଲା, ଇକ୍ୱାଲ୍ ଟୁ କେତେ ହେଇଗଲା? ତ 25, ଆର୍ ଇକ୍ୱାଲ୍ ଟୁ 25। ତ ଏହାର ବ୍ୟାସାର୍ଦ୍ଧ କେତେ ହେଇଯିବ? 25 ସେଣ୍ଟିମିଟର। ଏଇଠୁ ଏତିକି ଆର୍, ତ ଏହାର ବ୍ୟାସାର୍ଦ୍ଧ ହେଇଯିବ 25 ସେଣ୍ଟିମିଟର। ଏହା ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ରହିଛି 65, ଦତ୍ତ ଚିତ୍ରରେ ABCD, AB ଆଉ CD ସମାନ୍ତର ହୋଇ ରହିଛି, ଏହାର TPS କୋଣର ମାପ କେତେ? ଯେଉଁ ରହିଛି TPS, ତ ଏଇ କୋଣର ମାପ ସିଏ ମାଗିଛି ଆପଣଙ୍କୁ। ତ ଏଇ ମାନେ ଏଇ ଯେଉଁ ସରଳ ରେଖା ଆଉ ଏଇ ସରଳ ରେଖାଟି କ'ଣ ସମାନ୍ତର ଭାବରେ ରହିଛି। ତ ଦେଖନ୍ତୁ, ଆପଣଙ୍କୁ ଦେଇଛି ଦୁଇଟି କୋଣର ପରିମାଣ, ଗୋଟେ 50, ଏଟା ଦେଇଛି 50, ଆଉ ଏଟା ଦେଇଛି କେତେ ନା 110 ଦେଇଛି। ଏଟା 50 ଆଉ ଏଟା 110। ତ ଦେଖନ୍ତୁ, ଯେହେତୁ ଏ 50, ତ ଏ ବି ହେବ 50, ଠିକ୍ ଅଛି। ତ ଇଏ 50 ହେଲେ ଆଉ ଇଏ ବି ହେବ 50। ତା ସହିତ ଯଦି ଇଏ 50, ଇଏ 50, ତ ଇଏ ବି ହେବ 50। ଇଏ ହେଲା 50। ତାପରେ ଦେଇଛି ଦେଖନ୍ତୁ 110। ତ ଇଏ 110 ମାନେ ଏହାର ଯେଉଁ ଆପଣ ଦେଖିପାରୁଥିବେ ଏଇ କୋଣଟି, ଇଏ ବି ହେବ 110। ତ ଟୋଟାଲ ଏତେ ଏଇଟା କେତେ? 180। 110 ଗଲା ପରେ ଆଉ କେତେ ରହିଲା? 70। ତ ଏଇ ଯେଉଁ କୋଣଟାକୁ ଦେଖିପାରିଲେ ଆପଣମାନେ, ଭିତର କୋଣଟା ମୁଁ କଥା କହୁଛି, ଇଏ ହେବ 70। 50 70 କେତେ ହେଇଗଲେ ନା 120। ତ ଏଇ କୋଣଟି କେତେ ହେବ? 180 ମାଇନସ୍ 120, 60। ତ ଇଏ ହେଲା ରାଇଟ୍ ଆନ୍ସର୍ 60। ତ ଫ୍ରେଣ୍ଡସ୍, ଏ ଥିଲା ସିଟି ଏଣ୍ଟ୍ରାନ୍ସର ପୂର୍ବ ବର୍ଷର କିଛି ଆସିଥିବା ମ୍ୟାଥ୍ କ୍ୱେଶ୍ଚନ୍, ତା ସହିତ ଆନ୍ସର୍। ତ ଏହା ରହିଲା ପାର୍ଟ 5, ଆଉ ଏହାର ପୂର୍ବରୁ ଅଲରେଡ଼ି 1ରୁ 5 ପର୍ଯ୍ୟନ୍ତ ଅପଲୋଡ଼ ସରିଛି। ଯଦି ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ିକ, ତ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ସେଥିରେ ଯାଇକି କ୍ଲିକ୍ କରିକି ଦେଖିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ତ ଏହାପରେ ଯାହା ବି ରହିଗଲା କ୍ୱେଶ୍ଚନ୍ ଗୁଡ଼ିକ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି ଆପଣଙ୍କ ସହିତ। ସେଥିପାଇଁ ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ thanks for watching.